ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶାସନର ସପ୍ତମ ବର୍ଷ ପୂର୍ତ୍ତି ତଥା ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ସାରା ଦେଶରେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜେପି ପକ୍ଷରୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଉତ୍ସାହୀ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେହିଭଳି ଗରିବ ଅସହାୟଙ୍କୁ ମାସ୍କ ବଣ୍ଟନ କରାଯିବା ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଦେଶ ମହାମାରୀ ଭଳି ଭୟଙ୍କର ସଙ୍କଟ ଦେଇ ଗତି କରୁଥିବା ବେଳେ ଏତେ ବଡ଼ ଦେଶରେ ଟୀକାକରଣ କରିବା କେନ୍ଦ୍ର ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏହାକୁ ସଠିକ୍ ଭାବେ ପରିଚାଳନା କରିବା ହେଉ କି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟକୁ ସଂଘୀୟ ଶାସନ ବ୍ୟବସ୍ଥାରେ ସମ ପରିମାଣରେ ସହାୟତା ଯୋଗାଇ ଦେବା, ସବୁ କ୍ଷେତ୍ରରେ ମୋଦୀ ସରକାର ଆଗରେ ରହିବା ସହ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଛନ୍ତି। ତେଣୁ ସମସ୍ତେ ଏଥିରେ ଭାଗିଦାରୀ ହେବା ଆବଶ୍ୟକ ରହିଛି ବୋଲି କୁହାଯାଉଛି। ଆଜିର କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ଗୁଣୁପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଫାଲ୍ଗୁନୀ ଶବର ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।